ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ସରକାରଙ୍କ ତରଫରୁ ପାଇବେ 50,000 ଟଙ୍କା। ତ ଏଥିପାଇଁ ଡକୁମେଣ୍ଟ କ'ଣ କ'ଣ ଲାଗିବ, କିପରି ଆପ୍ଲାଏ କରିବେ, କେଉଁଠାରେ ଆପ୍ଲାଏ କରିବେ, ସବୁ କିଛିର ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ତ ଏଥିରେ ଦେଖିଦିଅନ୍ତୁ, ଯେଉଁମାନେ 10th ବର୍ତ୍ତମାନ ପାସ୍ କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପାଠପଢ଼ାରେ ଉତ୍ସାହ ଏବଂ ଆଗ୍ରହ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ିଏ ସ୍କିମ୍ ଲଞ୍ଚ କରାଯାଇଛି, ଯାହାକି ବହୁତ ଗୁଡ଼ିଏ ସ୍କଲାରସିପ୍ ଆପଣଙ୍କ ପାଇଁ ଦିଆଯାଇଛି। ତ ସେଇ ଭିତରୁ ଗୋଟିଏ ସ୍କଲାରସିପ୍ ଅଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା, ଯେଉଁଥିରେ ଆପଣମାନେ 50,000 ଟଙ୍କା ପାଇପାରୁଛନ୍ତି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତ 10th pass କରିଛନ୍ତି, ତ ସେମାନଙ୍କୁ ଏଇ ଯୋଜନା ତରଫରୁ, ସରକାରଙ୍କ ତରଫରୁ ମିଳିବ 50,000 ଟଙ୍କା। ତ ଏହାକୁ କିପରି ପାଇବେ? ତ ଦେଖିଦିଅନ୍ତୁ, ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି। ମୁଁ ତାକୁ ଆଗେ ଆପଣଙ୍କୁ କହିଦେଉଛି କ'ଣ କ'ଣ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଥିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯାହାକି ବହୁତ ଗୁଡ଼ିଏ ସ୍କଲାରସିପ୍, ଯାହାକି ଆପଣଙ୍କୁ ଦେଖିଦିଅନ୍ତୁ, ମ୍ୟାକ୍ସିମମ୍ ଏଥିରେ 25ଟି କିମ୍ବା 26ଟି ସ୍କଲାରସିପ୍ ଆସିଯାଉଛି। ତ ସେଇ ସ୍କଲାରସିପ୍ ଗୁଡ଼ିକ ଭିତରେ ଆପଣଙ୍କର ବହୁତ ଗୁଡ଼ିଏ ସ୍କଲାରସିପ୍ ଯେଉଁମାନେ ପିଲା ଜାଣିପାରୁନାହାନ୍ତି, ପକାଇ ବି ପାରୁନାହାନ୍ତି, ବହୁତ ପିଲା ରହିଯାଉଛନ୍ତି, ତ ସେମାନଙ୍କ ପାଇଁ ଏକ୍ସଟେଣ୍ଡ ବି କରାଯାଉଛି, ଫିର୍ ବି ଗୁଡ଼ିଏ ପିଲା ରହିଯାଉଛନ୍ତି। ସେ ଭିତରେ ଆପଣମାନେ ଦେଖିଦିଅନ୍ତୁ, ଇ ମେଧାବୃତ୍ତି, ଯେଉଁଥିରେ PG merit, UG merit ସହିତ ବିଜୁ ଯୁବା ସଶକ୍ତିକରଣ ଯୋଜନା ବା ଲାପଟପ୍ ସ୍କିମ୍ ବି ଏଥିରେ ଆଭେଲେବୁଲ୍ ଅଛି। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, କଳିଙ୍ଗ ସାହିତ୍ୟ ସାଥୀ ଯୋଜନା, ନୂଆ ଓଡ଼ିଶା ସ୍କଲାରସିପ୍ ଯୋଜନା, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା, ନିର୍ମାଣ ଶ୍ରମିକ ଯୋଜନା, ଜୁନିୟର ମେରିଟ୍ ଯୋଜନା, NRTS scholarship ଯୋଜନା, ପଠାଣି ସାମନ୍ତ ମାଥମେଟିକ୍ସ ସ୍କିଲ୍ ଟେଷ୍ଟ ଯେଉଁଟା ହେଉଛି, ସେଇଟା ବି ଗୋଟେ ଆପଣଙ୍କର ସ୍କଲାରସିପ୍ ରହିଛି। BOC scholarship ରହିଛି, ଗ୍ରୀନ୍ ପ୍ୟାସେସ୍ ଅର୍ଫାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି, ମେରିଟ୍ ସ୍କଲାରସିପ୍ ରହିଛି, ମେରିଟ୍ କମ୍ ପଭର୍ଟି ଷ୍ଟାଇପେଣ୍ଡ ରହିଛି, ଶିକ୍ଷା ସୁଦକ୍ଷା ଫର୍ ଗାର୍ଲ ଚାଇଲ୍ଡମାନଙ୍କ ପାଇଁ ରହିଛି ସ୍କଲାରସିପ୍ଟି, ପୋଷ୍ଟ ମାଟ୍ରିକ ରହିଛି, ପ୍ରି ମାଟ୍ରିକ ରହିଛି। ଏଇଭଳିଆ ବହୁତ ଗୁଡ଼ିଏ ସ୍କଲାରସିପ୍ ରହିଛି, ଯେଉଁମାନେ କି ଆପଣମାନେ ଆପ୍ଲାଏ ବି କରିପାରିବେ। ତ ଆଜିର ଯେଉଁ ଟପିକ୍ ହେଉଛି, ଆପଣମାନେ କିପରି 50,000 ଟଙ୍କା ପାଇବେ। ତ ରିସେଣ୍ଟଲି ଯେଉଁମାନେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତ ସେମାନଙ୍କ ପାଇଁ ଏଇ ସ୍କଲାରସିପ୍ଟି ମୁଁ ଆପଣଙ୍କ ପାଇଁ ଆଜିର ଭିଡ଼ିଓ ନେଇ ଆସୁଛି। ତ ଆଜିର ଟପିକ୍ ହେଉଛି ଆପଣମାନେ କିପରି ସ୍କଲାରସିପ୍ଟି ପାଇବେ, ଯାହାକି ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ସହାୟତା ଯୋଜନା ନାମରେ ନାମିତ ହୋଇଛି। ଗଲା ବର୍ଷରୁ ଏହା ଲାଗୁ କରାଯାଇଛି। ଆପଣମାନେ ଏହି ସ୍କଲାରସିପ୍ରେ ବହୁତ ଗୁଡ଼ିଏ ଅଫର୍ ବି ଆପଣ ପାଉଛନ୍ତି। ତ ଏଥିରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ ସମ୍ମାନ, ଉତ୍ସାହ ବଢ଼ିବା ଏବଂ ଆଗ୍ରହ ଆଣିବା ପାଇଁ ମୋ ସ୍କୁଲ ଅଣ୍ଡରରେ ଏହି ସ୍କିମ୍ଟିକୁ ଲଞ୍ଚ କରାଯାଇଛି। ତ ଏଥିରେ ଆପଣମାନଙ୍କୁ କ'ଣ କିପରି ସୁବିଧା ମିଳିବ, କେଉଁମାନଙ୍କୁ ମିଳିବ 50,000 ଟଙ୍କା, ତ କେଉଁମାନଙ୍କୁ 10,000 ଟଙ୍କା ମିଳିବ, ତ ଅଲଗା ଅଲଗା କାଟେଗୋରୀ ବି ଏଥିରେ ରହିଛି। ତ ବହୁତ ଗୁଡ଼ିଏ ସୁବିଧା ବି ଏଥିରେ ଦିଆଯାଇଛି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଥିରେ କେଉଁ କେଉଁ ପିଲାମାନେ କେତେ ଟଙ୍କା ପାଇବେ। ତ ଏଥିରେ ଷ୍ଟେଟ୍ ଲେବୁଲ୍, ଜିଲ୍ଲା ଲେବୁଲରେ ରହିଛି, ବ୍ଲକ ଲେବୁଲରେ ରହିଛି। ତ ଯେଉଁ ପିଲାମାନେ ଏଥିରେ ଅଲରେଡ଼ି ସିଲେକ୍ଟେଡ଼ ହେଉଛନ୍ତି, ତ ସେମାନଙ୍କୁ ଏଥିରେ ଆପଣମାନଙ୍କୁ ମିଳିବ 50,000 ଟଙ୍କା, 10,000 ଟଙ୍କା। ତ ତା'ର ଡିଟେଲ୍ସ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଦିଅନ୍ତୁ, ଏଥିରେ ଲେଖାଯାଇଛି ଯେମିତିକି 10th class ଯେଉଁମାନେ ପାସ୍ କରିଛନ୍ତି, ଷ୍ଟେଟ୍ ଲେବୁଲରେ 100 ଜଣ ମ୍ୟାକ୍ସିମମ୍ ମାର୍କ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ମିଳିବ ଏଥିରେ 50,000 ଟଙ୍କା। ତ ପ୍ରଥମ ଯେଉଁ ଦିଆଯାଇଛି ଟେବୁଲରେ, ଦେଖିଦିଅନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, 10th board result ଯେଉଁମାନଙ୍କର ବର୍ତ୍ତମାନ ବାହାରିଛି ରିସେଣ୍ଟଲି, ତ ଷ୍ଟେଟ୍ ଲେବୁଲରେ ସେମାନଙ୍କୁ 100 ଜଣ ଷ୍ଟୁଡେଣ୍ଟକୁ ମିଳିବ 50,000 ଟଙ୍କାର ବେନିଫିଟ୍ ସେମାନେ ପାଇପାରିବେ। ତ ଷ୍ଟେଟ୍ ଲେବୁଲରେ ଆସିଯାଉଛି 100 ଜଣ ଷ୍ଟୁଡେଣ୍ଟ, ଓଡ଼ିଶାର 100 ଜଣ ଷ୍ଟୁଡେଣ୍ଟ ପାଇବେ 50,000 ଲେଖାଏଁ ଟଙ୍କା। ତ ସେମାନଙ୍କୁ ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟକୁ ସେ ଟଙ୍କାଟିକୁ ଟ୍ରାନ୍ସଫର୍ କରିଦିଆଯିବ। ଆପଣ ଡାଇରେକ୍ଟ କ୍ୟାସ୍ ପାଇଯିବେ ଆପଣଙ୍କ ଆକାଉଣ୍ଟରେ 50,000 ଟଙ୍କା, ଯାହାକି DBT scheme ଅଣ୍ଡରରେ ଆପଣଙ୍କର ଆସିଯାଉଛି। ତାପରେ ଆସିବା ଡିଷ୍ଟ୍ରିକ୍ଟ ଲେବୁଲ। ତ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର 3000 ଷ୍ଟୁଡେଣ୍ଟ, ପ୍ରତ୍ୟେକ ଜିଲ୍ଲାରୁ 3000 ଷ୍ଟୁଡେଣ୍ଟ, ଏଥିରେ ଆପଣଙ୍କୁ 10,000 ଟଙ୍କାର ବେନିଫିଟ୍ ମିଳିବ, ଯାହାକି ଆପଣଙ୍କର DBT scheme ହିସାବରେ ଆସୁଛି। ତାପରେ ଆସେ ବ୍ଲକ ଲେବୁଲକୁ। ବ୍ଲକ ଲେବୁଲରେ ସେଭଳିଆ ଅଧିକା ମାର୍କ ଯେଉଁମାନେ ରଖିଛନ୍ତି, ମାକ୍ସିମମ୍ ମାର୍କ ଯେଉଁମାନେ ରଖିଛନ୍ତି, 100 ଜଣ ପିଲାଙ୍କୁ ମିଳିବ 5,000 ଟଙ୍କାର ବେନିଫିଟ୍। ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ସେଇଟା ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର୍ କରିବ। ତାପରେ ଆଉ ଗୋଟେ ଯୋଜନା ଦେଖିଦିଅନ୍ତୁ। ଏଥିରେ ଆଉ ଗୋଟେ ତଳେ ଦିଆଯାଇଛି, ଯେଉଁଥିରେ କି ଆପଣମାନଙ୍କୁ 10th best result ବା ଆପଣଙ୍କର ଯେଉଁଥିରେ ରହିଛି ଷ୍ଟୁଡେଣ୍ଟ ମେରିଟ୍ କମ୍ ସ୍କଲାରସିପ୍, ସେଥିରେ ବି ଆପଣଙ୍କୁ ଏଥିରେ ଟଙ୍କା ମିଳୁଛି 50,000 ଟଙ୍କା। ତ ସେମାନେ କେଉଁମାନଙ୍କୁ ଏଥିରେ ମିଳିବ? ତ ଦେଖିଦିଅନ୍ତୁ, ପ୍ରଥମେ ଆମେ ଆଲୋଚନା କରୁଥିଲେ କ'ଣ, 100 ଜଣ ପିଲାଙ୍କୁ ମିଳିବ 50,000 ଟଙ୍କା। ତାପରେ ସେକେଣ୍ଡରେ ଆପଣଙ୍କର ଆସିଲା ଡିଷ୍ଟ୍ରିକ୍ଟ ଲେବୁଲରେ। ତ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କୁ ମିଳିବ, ଏଥିରେ ଆପଣଙ୍କୁ 10,000 ଟଙ୍କା ମିଳିବ, ଯେଉଁଥିରେ କି 3000 ପିଲା ସାମିଲ ରହିବେ। ତାପରେ ବ୍ଲକ ଲେବୁଲରେ ଆପଣଙ୍କୁ ମିଳିବ 10,000 ଟଙ୍କା। ତାପରେ ଦେଖିଥାନ୍ତୁ, ତଳକୁ ଆସିଲା ପରେ ଗୋଟେ ଟେବୁଲରେ ଦିଆଯାଇଛି ଷ୍ଟୁଡେଣ୍ଟ ମେରିଟ୍ କମ୍ ସ୍କଲାରସିପ୍, ଯାହାକି ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ଯେଉଁ ପିଲାମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ଯଦି ମ୍ୟାକ୍ସିମମ୍ ନମ୍ବର ରଖିଛନ୍ତି 10th ରେଜଲ୍ଟରେ, ତ ସେମାନଙ୍କୁ ମିଳିବ ବି 50,000 ଟଙ୍କା, ଯାହାକି ଆପଣଙ୍କର କ୍ୟାସ୍ ଇନସେଣ୍ଟିଭ୍ ଆପଣଙ୍କୁ ଆସିଯିବ DBT scheme ମାଧ୍ୟମରେ, ଆପଣଙ୍କ ଡାଇରେକ୍ଟ ଆକାଉଣ୍ଟକୁ ବି ପଳେଇ ଆସିବ। ତ ଏହା ହେଉଛି ଆପଣଙ୍କର ଟୋଟାଲି ଉପରେ ଯେଉଁ ଟଙ୍କା ମିଳିବ 50,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନଙ୍କୁ ବହୁତ ଜଲ୍ଦି ବି ଏହା ମିଳିବାକୁ ଯାଉଛି। ତ ମୁଁ ଯେଉଁଟାକି ଆପଣଙ୍କୁ ରାସନ କାର୍ଡ଼ କହୁଥିଲି, ଏଇଟା ହେଉଛି ତାର, ଦେଖିଦିଅନ୍ତୁ, ତଳେ ଲେଖା ହେଇଛି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଆପଣଙ୍କର ଷ୍ଟେଟ୍ର ହଉ କିମ୍ବା ନ୍ୟାସନାଲ୍ ହଉ, ସେମାନଙ୍କୁ ବି 50,000 ଟଙ୍କା ମିଳୁଛି। ତ ଏଥିରେ ଟୋଟାଲି ଉପରେ ପିଲା ପାଇବେ 2000 ପିଲା, ଯେଉଁମାନେ ମ୍ୟାକ୍ସିମମ୍ ମାର୍କ ରଖିଛନ୍ତି, ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ପାଇପାରିବେ। ତ ବାକି ରହିଲା ଆଉ କେତେ ଗୁଡ଼ିଏ ସ୍କଲାରସିପ୍ ଅଛି, ଯେଉଁଟାକି ଆଗକୁ ଆସିବାକୁ ଯାଉଛି ବହୁତ ଗୁଡ଼ିଏ ସ୍କଲାରସିପ୍। ତ ସବୁ ସ୍କଲାରସିପ୍ର ଭିଡ଼ିଓ ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ନେଇ ଆସିବୁ। ତ ସେଥିରେ ଆପଣମାନେ ଯେତେବେଳେ ପଢ଼ୁଛନ୍ତି, +2 କରନ୍ତୁ କିମ୍ବା +3 କରନ୍ତୁ, PG କରନ୍ତୁ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁକା ଏଥିରେ ରହିଛି, ଆପଣମାନେ ପାଇପାରିବେ ସ୍କଲାରସିପ୍। ତ ସ୍କଲାରସିପ୍ କେତେବେଳେ ଯାହା ବି ଯେତେବେଳେ ବି ଆସିବ, ଯେଉଁ ଯେଉଁ ସ୍କଲାରସିପ୍, ତାପରେ ଆମେ ଭିଡ଼ିଓ ନେଇ ଆସିବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବାକି ରହିଲା ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ, ଯେଉଁଟାକି ଆପଣଙ୍କ ଦଶମ ଯେଉଁମାନେ ପାସ୍ କରିଛନ୍ତି, ଯେଉଁ 50,000 ମିଳିବ, ସେମାନଙ୍କର ଡକୁମେଣ୍ଟ କ'ଣ ଲାଗିବ? ଆପଣଙ୍କର ଏଥିରେ income certificate, resident certificate, Aadhaar card, photo, mobile number, mail ID ଏବଂ ବ୍ୟାଙ୍କ ପାସବୁକ୍ ଆପଣ ନିହାତି ଭାବରେ ଦେବାକୁ ପଡ଼ିବ। ତ ଏଥିପାଇଁ ସ୍କୁଲରେ ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଗଲା ବର୍ଷରୁ ଟ୍ରେନିଂ ଦିଆଯାଇଛି, ତ ସେମାନେ କିପରି ଏହାକୁ ଫିଲ୍ଅପ୍ କରିବେ। ତ ସେଥିପାଇଁ ଆପଣଙ୍କୁ ସ୍କୁଲରୁ କଲ୍ ଆସିବ, ତ ଆପଣ ନେଇକି ଡକୁମେଣ୍ଟ ଯାହା ଯାହା ବି ଦରକାର ଅଛି, ସବୁ ଡକୁମେଣ୍ଟ ନେଇକି ସ୍କୁଲରେ ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେଠୁ ଆପ୍ଲାଏ କଲା ପରେ ସେ ଭିତରୁ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନଙ୍କୁ ଏଇ ପଇସାଟି ମିଳିବ। ତ ବହୁତ ଭଲ ଚାନ୍ସେସ୍ ଅଛି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏବେଠାରୁ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ସ୍କୁଲରୁ ବହୁତ ଜଲ୍ଦି ଆପଣମାନଙ୍କୁ ଆସିବାକୁ ଯାଉଛି କଲ୍। ଆସିଲା ପରେ ଆପଣଙ୍କର ଏହି ଯୋଜନାରେ ଆପଣମାନେ ସାମିଲ ହେଇପାରିବେ, ଆପଣଙ୍କର ଆପ୍ଲାଏ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଏହା ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ଇନଫର୍ମେସନ୍ ବିଷୟରେ ସମସ୍ତେ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.